ନମସ୍କାର, ମୁଁ ମାମୁନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ମୁଁ ମେଥି କୋବିର ରେସିପି ନେଇକି ଆସିଛି। ବହୁତ ବଢ଼ିଆ, ବହୁତ ଇଜିରେ ହେବ ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଜମା ବି କଷା ଲାଗିବନି, ଯେଉଁ ପିତୁଳିଆ ଲାଗେ ଜମା ବି ଲାଗିବନି। ଏଇଟାକୁ ଆପଣ ରୁଟି, ଭାତ, ପରଟା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ନାନ୍ ସହିତ ବି ଖାଇପାରିବେ। ଆଉ ଡେରି କରିବାନି, ଚାଲନ୍ତୁ ରେସିପି ଦେଖିବା। ଏଠି ମୁଁ କଡ଼େଇ ନେଇଯାଇଛି। କଡ଼େଇରେ ଏଠି ମୁଁ 2 ଗ୍ଲାସ୍ ପାଣି ନେଇଛି। ପାଣିଟା ଟିକେ ଦେଇ ସାରିଲା ପରେ ଗରମ ହେବାକୁ ଦେବା। ଏଠି ପାଣି ମୋର ଗରମ ହେଇ ଆସିଲାଣି। ଏଠି ଟମାଟୋ ପକାଉଛି, ପୁରା ନାଲିଆ ନାଲିଆ ଟମାଟୋ ହେଇଛି, ବହୁତ ବଢ଼ିଆ ଲାଗୁଛି। ତ 2ଟା ଏଠି ଟମାଟୋ ପକାଇଦେଲି ବଡ଼ ସାଇଜ୍ର, 2ଟା ପିଆଜ ମିଡ଼ିୟମ୍ ସାଇଜ୍ର କାଟିକି ମଝିରୁ ପକାଇ ଦେଇଛି, 4ଟି ହେଇଛି। ଅଦା ଏଠି ଛୋଟ ଛୋଟ ଅଦା ଏମିତି କାଟିକି ନେଇଛି, 4ଟା ପକାଇଦେଲି। ତାପରେ ଏଠି ରସୁଣ ପକାଇଦେବା। ତାପରେ ଏଠି ଶୁଖିଲା ଲଙ୍କା ଏଠି 5ଟା ନେଇଛି, 5ଟା ପକାଇଦେଲି। ଆଉ କୋବି ପକାଇଦେବା। କୋବି ଏଠି ମୁଁ 500 ଗ୍ରାମର ନେଇଛି। ତାପରେ ଏଠି କାଜୁ କିଛିଟା ପକାଇଦେବା, ମାନେ 5ଟା କାଜୁ ପକାଇଦେଲି। ଆଉ କଭର୍ ଦେଇକି ସିଝିବାକୁ ଦେବା। ଆ ଦେହରେ ନା ଲୁଣ ପକାଇବା ନା ହଳଦୀ ପକାଇବା, କିଛି ପକାଇବାନି, ଖାଲି ପାଣିରେ ଫୁଟିବାକୁ ଦେବା। ଦେଖନ୍ତୁ, ଇଏ ଆମର ସିଝି ହେଇ ଆସିଲାଣି। ଟମାଟର ଏଠି ସ୍କିନ୍ଟା ପୁରା ବାହାରି ଆସିଲାଣି। ତ ଏବେ ତାକୁ କାଢ଼ିକି ଥଣ୍ଡା କରିବାକୁ ଦେବା। ଆକୁ ବେଶୀ ବଏଲ୍ କରିବେନି, ଖାଲି ଟମାଟର ଚୋପା ଉପରକୁ ଉଠି ଆସିଲେ, ମାନେ ବାହାରି ଆସିଲେ ତାକୁ କାଢ଼ିଦେବା। ପିଆଜ ବି ସିଝିଗଲାଣି। ଆକୁ ବେଶୀ କୁକ୍ କରିବେନି, ବେଶୀ କୁକ୍ କଲେ କୋବି ଗୁଡ଼ାକ ମାନେ ଯେତେବେଳେ ତରକାରୀ କରିବା ସବୁ ଫିଟିଯିବ। ତେଣୁ 30% କୁକ୍ ହେଲେ ହିଁ ଆମେ ସବୁ କାଢ଼ିଦେବା। ମୁଁ କୋବିକି ସେପାରେଟ୍ କରିଦେଲି, ମସଲା ଗୁଡ଼ିକ ସେପାରେଟ୍ କରି ଥଣ୍ଡା କରିବାକୁ ରଖିଛି। ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡ କରିକି ରଖିଦେବା। ଏବେ ଆଉ ଗୋଟେ କଡ଼େଇରେ ତା ଦେହରେ 1 ଚାମଚରୁ 2 ଚାମଚ ତେଲ ପକାଇଦେବା। ତେଲ ପକାଇକି ତେଲ ଗରମ ହେବାକୁ ଦେବା। ତେଲ ଏଠି ଗରମ ହେଇଗଲାଣି। ଏଠି ଯେଉଁ କୋବି ଯେଉଁ ସିଝେଇକି ରଖିଥିଲି ତାକୁ ପକାଇଦେବା। ସେଥିପାଇଁ କହିଲି ନା 30% ତାକୁ ମାନେ ସିଝେଇବା, ଆଉ ଏଠି 20% ତାକୁ ସିଝେଇବା। ତ କୋବିକି ହାଇ ଫ୍ଲେମ୍ରେ ହିଁ ଭାଜିବେ, ଲୋ କରିକି ଘୋରେଇ ଦେବେନି, ନହେଲେ ପୁରା ସିଝିଯିବ। ଏଠି ଟିକେ ହଳଦୀ ପକାଇଦେଲି। ହଳଦୀ ପକାଇ ତାକୁ ଭାଜିବା। ଲୁଣ ଜମା ବି ଦେବେନି, ନହେଲେ କୋବି ପୁରା ସିଝିକି ଫିଟିଯିବ, ତରକାରୀ କଲାବେଳକୁ ଜମା ବି ଭଲ ଲାଗିବନି। ତାକୁ ହାଇ ଫ୍ଲେମ୍ରେ ଆର କଲର୍ ଚେଞ୍ଜ ହେବା ଯାକେ ଆକୁ ଭାଜିବା। ତ ଏବେ ଦେଖିପାରୁଥିବେ କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି, ପାଣି ବି ଟିକେ ଟିକେ ବାହାରୁଛି। ଆକୁ 2ରୁ 3 ମିନିଟ୍ ଭାଜିବା। ଏବେ ଦେଖନ୍ତୁ କୋବିର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଆକୁ ଆଉ ବେଶୀ ଭାଜିବାନି, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ସେଇ କଡ଼େଇରେ ଏଠି 1 ଚାମଚ ତେଲ ଦେବା। ତେଲ ଗରମ ହେଇଗଲା ପରେ ମେଥି ଶାଗ ଯେଉଁ କାଟିକି ରଖିଥିଲି ତାକୁ ପକାଇଦେବା। ତାକୁ ପକାଇକି ଭଲ ଭାବରେ ଭାଜିବା, ଯେମିତି ଶାଗଟା ଆମର ସିଝିଯିବ। ତ ଦେଖନ୍ତୁ ଶାଗରୁ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ମୁଁ ଏଥିରେ ଲୁଣ ଜମା ବି ପକାଇନି। ଏବେ ଶାଗ ମୋର ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିଦେବା। ଏବେ ସେଇ କଡ଼େଇରେ ମୁଁ ଏଠି 2ରୁ 3 ଚାମଚ ତେଲ ଦେଇଦେବି। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତାପରେ ଏଠି ଜିରା ଦେଲି 1 ଚାମଚ, ଛୋଟ ଡାଳଚିନି ଖଣ୍ଡେ ପକାଇଲି। ଜିରା ଫୁଟିଗଲାଣି, ଯେଉଁ ମସଲା ଗ୍ରାଇଣ୍ଡ କରି ରଖିଥିଲି ତାକୁ ପକାଇଦେଲି। ତାକୁ ପକାଇକି ଭଲ ଭାବରେ ମିକ୍ସ କରିବା। ତ ଇଏ ଆମର ସିଝି ଯାଇଥିଲା, ଆଉ ବେଶୀ ସିଝିବାର ନାହିଁ, ମାନେ ବେଶୀ କଷିବାର ନାହିଁ। ତ ଏଠି ମୁଁ ଲୁଣ ସ୍ୱାଦ ଅନୁସାରେ ପକାଇଦେଲି। ହଳଦୀ ଏଠି ହାଫ୍ ଚାମଚ ପକାଇଲି। ଏଠି କାଶ୍ମୀରୀ ରେଡ଼୍ ମିର୍ଚ ହାଫ୍ ଚାମଚ ପକାଇଲି। ପକାଇକି ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ ହେଇଗଲା ପରେ ଟିକେ କଭର୍ ଦେଇକି ସିଝିବାକୁ ଦେବା, ମାନେ ମସଲା ଆଉ ଟିକେ କୁକ୍ ହେବାକୁ ଦେବା। ତ ଏବେ ଦେଖନ୍ତୁ ପୁରା ମସଲା ପୁରା କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ କୋବି ପକାଇଦେବା। କୋବି ଆଉ ମସଲାକୁ ଭଲ ଭାବରେ କଷିବା। ଏଠି ମସଲା କୋବି କୋଟ୍ ହେଇଗଲାଣି, ଆକୁ ଟିକେ କଭର୍ ଦେଇଦେବା। 2 ମିନିଟ୍ ପରେ ଆକୁ କଭର୍ କାଢ଼ିବା। ତାପରେ ଟିକେ ଚଲେଇଦେବା। ମସଲା ଆଉ କୋବି ଭଲ ଭାବରେ କଷି ହେଇଗଲାଣି। ଏଠି ମୁଁ ଗରମ ମସଲା ହାଫ୍ ଚାମଚ ପକାଇଦେଲି, ପକାଇକି ମିକ୍ସ କରିଦେଲି। ମସଲା କୋବି ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ତାକୁ କଭର୍ ଦେଇଦେବା। କଭର୍ ଦେଇକି ଆଉ 3 ମିନିଟ୍ କୁକ୍ ହେବାକୁ ଦେବା। 3 ମିନିଟ୍ ପରେ ଏଠି ଦେଖନ୍ତୁ କଭର୍ କାଢ଼ିକି ଦେଖାଉଛି। ତ ମସଲା କୋବି ପୁରା ବଢ଼ିଆ ଭାବରେ ସିଝି ଯାଇଛି ଆଉ ବଢ଼ିଆ ବାସ୍ନା ଆସିଲାଣି। ଏବେ ଶାଗ ଯେଉଁ ଭାଜିକି ରଖିଥିଲି ତାକୁ ପକାଇଦେବା, ମାନେ ମେଥି ଶାଗକୁ ପକାଇଦେବା। ମେଥି ଶାଗ ପକାଇ ସାରିଲା ପରେ ଆକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ଶାଗ, କୋବି, ମସଲା ଭଲ ଭାବରେ ମିକ୍ସ ହେଇଯିବ। ଆଉ କଭର୍ ଦେବାନି। ଦେଖନ୍ତୁ, ଏଠି ଶାଗ କୋବି ଭଲ ଭାବରେ ମିଶିଗଲାଣି। ଏବେ ଗରମ ପାଣି ଦେଇଦେବା। ଯେତିକି ଗ୍ରେଭି ପସନ୍ଦ ସେତିକି ପାଣି ଦେବେ, ତା ମାନେ ନୁହଁ ଯେ ବେଶୀ ପାଣି ଦେବେ। ଏଇଟା ଟିକେ ଶୁଖିଲା ହେଇକି ରହିଲେ ଭଲ ଲାଗେ। ମୋର ଏଠି ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ କଭର୍ ଦେଇଦେବା। କଭର୍ ଦେଇକି 2 ମିନିଟ୍ କୁକ୍ ହେବାକୁ ଦେବା। 2 ମିନିଟ୍ ପରେ ଦେଖନ୍ତୁ, କଲର୍ କେତେ ଚେଞ୍ଜ ହେଇଯାଇଛି ଆଉ ପୁରା ବଢ଼ିଆ ବାସ୍ନା ଆସିଲାଣି, ଆଉ ରହି ହେଉନି। ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ବହୁତ ଇଜି ପ୍ରୋସେସ୍ରେ ହେଇଗଲା। ତ ଦେଖନ୍ତୁ, କୋବି ଟୋଟାଲି ଫିଟିନି। ତେଣୁ ଯଦି ସିଝେଇ ଦେବେ ଅଧିକା ଆଉ ଭାଜି ଦେବେ ତାକୁ କଭର୍ ଦେଇକି, ତାହେଲେ ସେ ବହୁତ ସିଝିଯିବ, ତରକାରୀରେ ପୁରା ଫିଟିଯିବ, ତ ଭଲ ଲାଗିବନି। ଏବେ ମୋର ହେଇଗଲାଣି। ମୁଁ ଚାଲିଲି ପ୍ଲେଟିଂ କରିବାକୁ। ପ୍ଲେଟିଂ କଲାବେଳେ ମୁଁ ଟିକେ କ୍ରିମ୍ରେ ଗାର୍ନିସିଂ କରିଦେବି। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।